ଆଜି ଦିନଠାରୁ ଆମର ସବୁ ଆମର ରାଜ୍ୟରେ ଆଉ ପ୍ଲସ୍ ଆମର କମିଶନରେଟ୍ରେ ମଧ୍ୟ ଯେଉଁ ନୂଆ ତିନିଟି ଆଇନ, ଯେଉଁଟା କ୍ରିମିନାଲ ଆଇନ, ସେଇଟା ଲାଗୁ ହେଇଛି। ଅଲରେଡ଼ି ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତା, ଯେଉଁଟା ଆମର ଆଗରୁ IPC ଥିଲା, ସେଇ ଆଇନ, ନୂଆ ଆଇନ ବଳରେ ଆମର ଲକ୍ଷ୍ମୀସାଗରରେ ଆମର କମିଶନରେଟ୍ର ପ୍ରଥମ ଯେଉଁ ମାମଲା ଅଲରେଡ଼ି ଆମେ ରେଜିଷ୍ଟ୍ରେସନ କରିଛୁ। ଆଉ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବାରେ ଏଇଟା ହେଉଛି ଆମର କମିଶନରେଟ୍ର ପ୍ରଥମ କେସ୍। ଆଉ ନୂଆ ଆଇନ ଉପରେ ଆମର ସମସ୍ତ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସମସ୍ତଙ୍କୁ ଆଡିକୁଏଟ୍ ଟ୍ରେନିଂ ଦିଆଯାଇଛି ଏବଂ ତା ସହିତ ଆମର ଯେଉଁ ସଫ୍ଟୱେୟାର ଯେଉଁଟା ଅପଗ୍ରେଡ଼ ଆମର CCTNS, ସେଇଟା ମଧ୍ୟ SCRB ତରଫରୁ ସଫ୍ଟୱେୟାର ଅପଗ୍ରେଡ଼ କରାଯାଇଛି। ନୂଆ ଖାଲି ଆଇନ ନୁହଁ, ତା ସହିତ ଯେଉଁ ତା'ର ପ୍ରୋସିଜିଅର ମଧ୍ୟ ଚେଞ୍ଜ ହେଇଛି। ତା ଉପରେ ଆମେ ସମସ୍ତ ପୋଲିସ କର୍ମଚାରୀ ଆଉ ଅଧିକାରୀ ସେମାନଙ୍କୁ ଟ୍ରେନିଂ ଦେଇଛୁ। କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେହେତୁ ଅନେକ SOP ଆସିଛି, ତା ଉପରେ ଆମେ ଆହୁରି ଅଧିକ ସଚେତନତା ଆମର ଅଫିସରମାନଙ୍କ ପାଇଁ କରିବୁ, ଯଦ୍ୱାରା କି ନୂଆ ଆଇନ ତିନିଟି ଯାକ ଭଲ ଭାବରେ ଆମର ଇମ୍ପ୍ଲିମେଣ୍ଟ ହୋଇପାରିବ ଏବଂ ଅଫିସରମାନେ ଠିକ୍ ଭାବରେ ବୁଝି ସେ ଅନୁସାରେ ଏତଲା ରେଜିଷ୍ଟର କରିବେ ଏବଂ ତଦନ୍ତ ମଧ୍ୟ ନୂଆ ପଦ୍ଧତିରେ କରିପାରିବେ।